ଲଗାଣ ବର୍ଷାରେ ବେହାଲ ହେଲା ରାଜଧାନୀ। ତଳିଆ ଅଞ୍ଚଳରେ ଜମିଲା ପାଣି। ଇସ୍କନ ନିକଟରେ ବୁଡ଼ିଲା ବାଇକ୍, କାର୍। ସେପଟେ ପାଣିପାଗ ବିଭାଗ କହିଛି ଏଥର ଭିଜିବ ପାର୍ବଣ। ଦଶହରାରେ ହେବ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ନୋ ଟାଇଫୁନ୍ରୁ 29 ତାରିଖରେ ଭିଏତନାମଠାରେ ସ୍ଥଳ ଭାଗ ଛୁଇଁବା ପରେ ଏହାର କିଛି ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ, ଯାହା ଅକ୍ଟୋବର 1 ରାତି କିମ୍ବା 2 ତାରିଖ ସକାଳୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଏହା ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ 1 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 2ରୁ 4 ମଧ୍ୟରେ ବର୍ଷାର ସର୍ବାଧିକ ପ୍ରଭାବ ରହିବ। 3 ତାରିଖ ସକାଳୁ ଏହା ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଦୀଘା ଦେଇ ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସମସ୍ତ ଉପକୂଳବର୍ତ୍ତୀ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। ଏହାସହ ପଶ୍ଚିମ ଆଭ୍ୟନ୍ତରୀଣରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଲଗାଣ ବର୍ଷାରେ ବେହାଲ ହେଲା ରାଜଧାନୀ। ତଳିଆ ଅଞ୍ଚଳରେ ପାଣି ଜମି ରହିଲା। ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି। ଯେତେବେଳେ ଆଜି ପ୍ରବଳ ବର୍ଷା ହେଲା, ସେତେବେଳେ ଇଏ ହେଉଛି ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ଆମେ ପ୍ରତିଥର ଦେଖୁ ଯେତେବେଳେ ବର୍ଷା ହୁଏ କିଭଳି ଭାବରେ ଗାଡ଼ି ମୋଟର ସବୁ ଭାସେ, ଡଙ୍ଗା ବୁଲେ ଇସ୍କନ ନିକଟରେ। ଆଜି ମଧ୍ୟ ସେଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଇସ୍କନ ନିକଟରେ, ଯେଭଳି ଭାବରେ ଆଜି ବାଇକ୍ ବୁଡ଼ିଲା, କାର୍ ବୁଡ଼ିଲା। ଇଏ ହେଉଛି ରାଜଧାନୀର ଦୃଶ୍ୟ, ଇସ୍କନ ମନ୍ଦିର ନିକଟର ଦୃଶ୍ୟ। ଲୋକେ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିଲା। ତ ଏଥର ପାଣିପାଗ ବିଭାଗ ମଧ୍ୟ କହିଛି କି ପାର୍ବଣରେ ଏଥର ପ୍ରବଳ ବର୍ଷା ହେବ, ଦଶହରାରେ ଏଥର ବର୍ଷା ହେବ, ଏଥର ଭିଜିବ ପାର୍ବଣ। ଅଧିକ ଅପଡେଟ୍ ପାଇଁ ନିରୁପମା ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଲଗାଣ ବର୍ଷାରେ ଆମେ ଦେଖିଲୁ ରାଜଧାନୀ କିଭଳି ଭାବରେ ବେହାଲ ହେଲା। ବିଶେଷ କରିକି ଆପଣ ଦେଖନ୍ତୁ ଇସ୍କନ ନିକଟରେ କିଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିଛି। ଯଦିଓ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ପରିଲକ୍ଷିତ ହେଉଛି, କିନ୍ତୁ ଉପକୂଳ ଓଡ଼ିଶା ବି ଏଥିରୁ ବାଦ ପଡ଼ିନାହିଁ। ଉପକୂଳ ଓଡ଼ିଶାରେ ଆମେ ଯଦି ଦେଖିବା, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ବା ଯାହାକୁ ଥଣ୍ଡରଷ୍ଟର୍ମ ବୋଲି କୁହାଯାଉଥାଏ, ସେଇ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ମଧ୍ୟ ଆମେ ଯଦି ଦେଖିବା, ଗୋଟିଏ ଘଣ୍ଟାରେ ବର୍ଷାରେ ପ୍ରାୟ ରାଜଧାନୀର ଅଧିକାଂଶ ସ୍ଥାନରେ ସ୍ଥାନ ଜଳମଗ୍ନ ହୋଇଛି ଏବଂ ଯେଉଁଭଳି ଭାବରେ ସର୍ବୋପରି ଇସ୍କନ ମନ୍ଦିର ସାମ୍ନାରେ ମଧ୍ୟ ଅଣ୍ଟାଏ ଉଚ୍ଚର ପାଣି ଜମିଥିଲା ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, ଏଇଭଳି ସ୍ଥିତି ଲାଗି ରହିବ। ଅର୍ଥାତ୍ ଦକ୍ଷିଣ ଆଭ୍ୟନ୍ତରୀଣ ସହ ପଶ୍ଚିମ ଓଡ଼ିଶାରେ ଯଦିଓ ଅଧିକ ବର୍ଷା ହେବ, କିନ୍ତୁ ଉପକୂଳରେ ମଧ୍ୟ ସମୟ ସମୟରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ସାରା ରାଜ୍ୟରେ ଜାରି ରହିବ ଏବଂ ବିଶେଷ କରି ଆମେ ଯଦି ଦେଖିବା, ଦକ୍ଷିଣ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାରେ ଯଦିଓ ବର୍ଷା ହେବ, କିନ୍ତୁ ଉପକୂଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ସମୟ ସମୟରେ ଅଧିକ ବର୍ଷା ହେବା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଯଦି ଆମେ ଦେଖିବା, ଏଥର ପାର୍ବଣରେ ମଧ୍ୟ ବର୍ଷା ହେବା ନେଇ ଏକ ପ୍ରକାର ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। 1 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। 2ରୁ 4 ତାରିଖ ଆମେ ଯଦି କହିବା, 48 ଘଣ୍ଟା ପ୍ରବଳ ବର୍ଷା ହେବା ନେଇ ଏକ ପ୍ରକାର ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଏବଂ ଯାହା କୁହାଯାଉଛି ଯେ ପାର୍ବଣରେ ଏଥର ବର୍ଷା ହେବ, ଅର୍ଥାତ୍ ଦଶହରା ପୂଜାରେ ଏଥର ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଏକ ପ୍ରକାର ଆକଳନ ହୋଇଛି। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ବିଶେଷଜ୍ଞଙ୍କ ଆକଳନ ଯାହା କହୁଛି, 1 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପ ଆସିବ ତାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ, କିନ୍ତୁ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ପ୍ରଭାବ ଅଧିକ ରହିବ। ଅର୍ଥାତ୍ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହେବ। କିଛି କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି ଏବଂ ଲଘୁଚାପ ମଧ୍ୟ ଘନୀଭୂତ ହେବାର ଆଶଙ୍କା ରହିଛି। ଏହା କ୍ରମେ ପଶ୍ଚିମବଙ୍ଗ ଆଡକୁ ଓଡ଼ିଶା ଉପକୂଳ ଦେଇ ଗତି କରି ପଶ୍ଚିମବଙ୍ଗ ଆଡକୁ ମୁହାଁଇବ। ଏଣୁ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଯୋଉ
ଇଏ ନିରୁପମା, ପାଣିପାଗ ବିଶେଷଜ୍ଞ ଯୋଉ କଥା କହୁଛନ୍ତି କି ଏଥର ପାର୍ବଣରେ ଦଶହରା ଏଥର ବର୍ଷାରେ ଭିଜିବ, ଇଏ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଇଏ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ନିରାଶ କରିବ, କାହିଁକି ନା ଯେତେବେଳେ କୋଭିଡ ପରେ ଇଏ ଦଶହରା ପାଳନ କରାଯାଉଛି, ଯେତେବେଳେ ପ୍ରବଳ ବର୍ଷା ହେବ।
ନିଶ୍ଚିନ୍ତ ଭାବରେ 2 ବର୍ଷ ପରେ ଆମେ ଯଦି ଦେଖିବା, କଟକଣା ମୁକ୍ତ ଦଶହରା ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ, ଆମେ କହିବା ରାଜ୍ୟ ପ୍ରଶାସନ ମଧ୍ୟ ଅନୁମତି ଦେଇଛନ୍ତି। ବିଏମସି ପକ୍ଷରୁ ମଧ୍ୟ ଯେଉଁଭଳି ଗ୍ରୀନ ସିଗ୍ନାଲ ମଧ୍ୟ ମିଳିଛି, କମିଶନରେଟ ପୋଲିସ ମଧ୍ୟ ବେଶ ଧୁମଧାମରେ ଏଥର ପର୍ବ ପାଳନ କରିବା ପାଇଁ ଅନୁମତି ଦେଇଥିବା ବେଳେ ନିଶ୍ଚିତ ଭାବରେ ପାର୍ବଣ ଋତୁକୁ ବର୍ଷା ଫିକା କରିପାରେ। ଯଦି 1 ତାରିଖରେ ଆମେ କହିବା ଷଷ୍ଠୀ ପୂଜା ଆରମ୍ଭ ହେଉଥିବା ବେଳେ 1 ତାରିଖରେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଏହାର ପ୍ରଭାବ 2ରୁ 4 ଦେଖିବାକୁ ମିଳିବ ଏବଂ 1, 2, 3, 4 ଆମେ ଯଦି ଦେଖିବା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଯେଉଁ ମୁଖ୍ୟ 4 ଦିନ ରହିବ ସେଥିରେ ବର୍ଷା ହେବା ନେଇ ଏକ ପ୍ରକାର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଆଗକୁ ଆଗକୁ ଯେତିକି ଦିନ ବଢିବ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଏହା ସ୍ପଷ୍ଟ ହେବ ବର୍ଷା କେଉଁ କେଉଁ ଜିଲ୍ଲାରେ ଅଧିକ ହେବ, କେତେ ହେବ ଏବଂ ଲଘୁଚାପର ପ୍ରଭାବ କେତେ ରହିବ, କେତେ ଘନୀଭୂତ ହେବ ତାହା ମଧ୍ୟ ଜଣାପଡିବ। କିନ୍ତୁ ଯାହା ପ୍ରାଥମିକ ପର୍ଯ୍ୟାୟର ଆକଳନରୁ ଜଣାପଡିଛି ଯେ ଏଥର ଦଶହରା ପୂଜାରେ ବର୍ଷା ହେବ।
ଅର୍ଥାତ୍ ଆପଣ କହୁଛନ୍ତି ଯେହେତୁ ବଙ୍ଗୋପସାଗରରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଘୂର୍ଣ୍ଣିବଳ ସୃଷ୍ଟି ହେବା ଥିବାରୁ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ଅଛି, ପ୍ରବଳ ବର୍ଷା ହେବ। ଅର୍ଥାତ୍ ଆମେ କହିପାରିବା ଏଭଳି ପାଗ ଆସନ୍ତା 9 ତାରିଖ, ଅକ୍ଟୋବର 9 ତାରିଖ ତଥା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ।
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ରହିଛି କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ବର୍ଷା ରହୁଛି ଏବଂ ଆସନ୍ତା 28 ତାରିଖ ବେଳକୁ ମଧ୍ୟ ସାମାନ୍ୟ ବର୍ଷା ମିଳିବ। କିନ୍ତୁ 1 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାର ପ୍ରଭାବରେ 6 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଯାହା ପ୍ରାଥମିକ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନର ଘୂର୍ଣ୍ଣିବଳୟକୁ ନେଇ ଯଦିଓ ସ୍ପଷ୍ଟୀକରଣ ଆସିଛି, କିନ୍ତୁ ଲଘୁଚାପ ନେଇ କୌଣସି ସ୍ପଷ୍ଟୀକରଣ ମିଳିନାହିଁ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିନାହିଁ। କିନ୍ତୁ ପାଣିପାଗ ବିଶେଷଜ୍ଞ ମାନେ ଯୋଉ ଆକଳନ କରି ବର୍ତ୍ତମାନ କହିଛନ୍ତି, ପାର୍ବଣରେ ବର୍ଷା ହୋଇପାରେ, 1ରୁ 6 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହିବ, 2ରୁ 4 ସର୍ବାଧିକ ପ୍ରଭାବ ରହିବା ନେଇ ମଧ୍ୟ ଆକଳନ କରିଛନ୍ତି। ତ ମୋଟାମୋଟି ଯାହା କୁହାଯାଉଛି, ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଭଲ ବର୍ଷା ମିଳିବ ଏବଂ ଆଗକୁ ମଧ୍ୟ ମୌସୁମୀ ଯିବା ସମୟରେ ମଧ୍ୟ ଭଲ ବର୍ଷା ଅକ୍ଟୋବର ମାସରେ ହେବ ବୋଲି ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ।
ନିଶ୍ଚିତ ଭାବରେ ଗୋଟେ ପଟେ ଦେଖିବା କି ଆଜିର ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀ, ଅନ୍ୟପଟେ ପାଣିପାଗ ବିଭାଗ କହିଛି ଏଥର ଭିଜିବ ପାର୍ବଣ, ଦଶହରାରେ ବର୍ଷା ହେବ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।